କ'ଣ ଖାଇବୁ? ଖଟା ଖାଇବୁ? ନେ। ହଁ, ଖଟା ଖାଇଲେ ପାମ୍ପଡ଼ ଖାଇବୁ। ଆଜି ହେଉଛି ସୋମବାର, ମାନେ ବାହୁଡ଼ା ଯାତ୍ରା। ତ ମୁଁ ଭାବିଛି ଏବେ ବାହାରିକି ଗାଁକୁ ଆମର ଯିବି। ଗାଁରେ ଆମର ଯେମିତି ହରିହର ପୀଠ ଅଛି, ସମସ୍ତେ ଜାଣିଛନ୍ତି। ସେଠି ଆମର ଜଗନ୍ନାଥ ଅଛନ୍ତି, ମହାଦେବ ବି ଅଛନ୍ତି। ତ ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଧୁମଧାମରେ ହୁଏ। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ମୁଁ ଏଠୁ ବାହାରୁଛି ଭୁବନେଶ୍ୱରରୁ, 2ଟା ପାଖାପାଖି ହେଇଗଲାଣି। ମୋତେ ଲାଗିବ ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ପହଞ୍ଚିବାକୁ। ତ ଆଜି ଆମେ ଗାଁ ରଥଯାତ୍ରା ଏ ଭିଡ଼ିଓରେ ସବୁ ଏକ୍ସପ୍ଲୋର କରିବା, ବହୁତ ସାରା ମଜାମସ୍ତି କରିବା। ମୁଁ ଏବେ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଦେଇଛି ଗାଡ଼ିରେ, ଆଉ କେଉଁଠି ଅଟକିବାର ନାହିଁ, ଡାଇରେକ୍ଟ ଯିବା ଏବେ ଆମ ପୁରା ଗାଁକୁ। ଆଉ ଭୁବନେଶ୍ୱରରୁ ଆମ ଘର ହେଉଛି 100 କିଲୋମିଟର। ମୁଁ ଏବେ ଆସି ଆମ ଗାଁ ପାଖାପାଖି ପହଞ୍ଚି ଗଲିଣି। ଆଉ ଏଠୁ ଆମ ଘର ହେଉଛି 1 କିଲୋମିଟର କି 2 କିଲୋମିଟର ହେବ। ଆଉ ବାଟରେ ମୋର ଆକ୍ସନ୍ କ୍ୟାମେରାର ବ୍ୟାଟେରୀ ପୁରା ଡେଡ଼୍ ହେଇଯାଇଛି, ତ ଆଉ କିଛି ବି ରେକର୍ଡ଼ ହେଇପାରିନି। ଦେଖିପାରୁଥିବ ବର୍ଷାରେ ଆକ୍ସନ୍ କ୍ୟାମେରାର ଅବସ୍ଥା କ'ଣ ହେଇଛି। ମୁଁ ଏବେ ଆସି ପହଞ୍ଚିଲି ଘରେ। ଏବେ ଟାଇମ୍ ହେଉଛି 5ଟା ଯାଉ 10 ମିନିଟ୍ ଖଣ୍ଡେ ଅଛି। ରଥଯାତ୍ରା ଷ୍ଟାର୍ଟ ହେଇନି, ମାନେ ସରି, ବାହୁଡ଼ା ଯାତ୍ରା। ଆଉ ଆମ ରିଷି ଏଠି ଅଛି। ରିଷି, ଆମେ ରଥଯାତ୍ରା ଦେଖିବାକୁ ଯିବାନି? ଯିବୁ? ଯିବୁ? ଏଇ ଏଠି ଗଲୁ, ଏଠି ଗଲୁ, ଏଠି ତୁ ରଥ ଦେଖିବାକୁ ଯିବୁ? ଯିବୁ? କ'ଣ ଦେଖିବୁ? ହଁ, ଗାଡ଼ିରେ ଯିବା? ନାଇଁ, ସେଥିଲାଗି ନା। ପଳେଆ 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 ପଳେଆ। କ'ଣ ଖାଇବୁ? ଖଟା ଖାଇବୁ? ନେ। ହଁ, ଖଟା ଖାଇଲେ ପାମ୍ପଡ଼ ଖାଇବୁ। କ'ଣ କ'ଣ ସେ ଭଲସେ କହିଲୁ। ଏବେ ଦେଖିପାରୁଥିବ ମୁଁ ଆମ ହନୁମାନଙ୍କ ପାଖରେ ଅଛି। ଏଇଟା ଆମ ସ୍କୁଲ, ଆଉ ଏଠି ଆମର ରହିଲା ରଥ।
ମୁଁ ଏବେ ମନ୍ଦିର ଭିତରେ ଅଛି। ରଥ ଆସି ଆମର ଠାକୁରଙ୍କ ପାଖରେ ପହଞ୍ଚିଗଲାଣି।